ନୟାଗଡ଼ ଜିଲ୍ଲାରେ ସଦ୍ଭାବନା ଦିବସ ପାଳିତ। ଆଜି ପୂର୍ବାହ୍ନ 11ଟା ସମୟରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଦିବସ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ପାଳନ କରାଯାଇଛି। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଆଜିର ଦିବସ ପାଳନ ବିଷୟରେ ବିଶଦ ଭାବେ ବୁଝାଇଥିଲେ। ଏହି ଦିବସ ପାଳନ ପରିପ୍ରେକ୍ଷୀରେ ଏକ ଶପଥ ପାଠ କରାଯାଇଥିଲା। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟଙ୍କ ସମେତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଭୂତପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଅଗଷ୍ଟ ମାସ 20 ତାରିଖରେ ପ୍ରତ୍ୟେକ ବର୍ଷ ଏହି ଦିବସ ପାଳନ କରାଯାଏ। ଏ ବର୍ଷ ଅଗଷ୍ଟ 19 ତାରିଖ ଶନିବାର ଓ 20 ତାରିଖ ରବିବାର ଛୁଟିଦିନ ପଡ଼ୁଥିବାରୁ ଅଗଷ୍ଟ 18 ତାରିଖରେ ଏହି ଶପଥ ପାଠ ଦିବସ ପାଳନ କରାଯାଇଛି। ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।